ଆଜି ମୁଁ ଗୋଟେ ଗପ କହିବି। ତମକୁ ସବୁ ଗପ ଶୁଣିବାକୁ ଭଲ ଲାଗେ? ଭଲ ଲାଗେ ଗପ? କେଉଁମାନେ କୁହନ୍ତି? ଜେଜେମା ମାନେ ସବୁ ଗପ କୁହନ୍ତି ନା ନାଇଁ? ଆଜି ମୁଁ କହିବି ତମମାନଙ୍କୁ, ଶୁଣିବ? ଶୁଣିକି ମୁଁ ପଚାରିଲେ କହିବ? ହଉ, ଶୁଣ ଏବେ। ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ କାହାକୁ କୁହନ୍ତି? ଯିଏ ସବୁବେଳେ ବିପଦ ଆପଦରେ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହନ୍ତି। ଦେଖ, ଅନେକ ଦିନର ତଳର କଥା। ଜଙ୍ଗଲର ଗୋଟିଏ ଗଛରେ ଦୁଇଟି ଚଢ଼େଇ ବାସ କରୁଥିଲେ ଏବଂ ସେଇ ଗଛରେ ଗୋଟେ ଅନ୍ୟ ଏକ ଗର୍ତ୍ତରେ ଏକ ବୁଢ଼ା ସାପଟି ମଧ୍ୟ ବାସ କରୁଥିଲା। ବୁଢ଼ା ସାପଟି ଏତେ ଦୁର୍ବଳ ହେଇଯାଇଥିଲା ଯେ ସେ ଦୂରକୁ ଯାଇ ନିଜ ଖାଦ୍ୟ କେବେ ସଂଗ୍ରହ କରିପାରୁନଥିଲା। ବୁଢ଼ା ହେଇଯାଇଥିଲା ନା, ଖାଦ୍ୟ ସଂଗ୍ରହ କରିପାରିବ କି? ତମେ କୁହ, ବୁଢ଼ା ହେଇଥିଲା, ଖାଦ୍ୟ ସଂଗ୍ରହ କରିପାରିବ? ତେଣୁ ପ୍ରତ୍ୟେକ ଦିନ ଦୁଇଟି ଚଢ଼େଇ ନିକଟକୁ ବୁଢ଼ା ସାପଟିକୁ ଖାଦ୍ୟ ଯାଇ ଛାଡ଼ି ଆସୁଥିଲେ, ବୁଢ଼ାକୁ ଦେଇ ଆସୁଥିଲେ ବୁଢ଼ା ସାପଟି। ବୁଢ଼ା ସାପଟି ମଧ୍ୟ ଦୁଇଟି ଚଢ଼େଇଙ୍କୁ କୃତଜ୍ଞତା ଜଣାଉଥିଲା। ଦିନେ ଗୋଟିଏ ଶିକାରୀ ଆସି ଗୋଟିଏ ଚଢ଼େଇକୁ, ହେଇ ଶୁଣ, ଗୋଟିଏ ଚଢ଼େଇକୁ ତୀର ମାରିବା ପାଇଁ, ହେଇ ଦେଖ, ଗୋଟେ ଚଢ଼େଇ ତୀର ମାରିବା ପାଇଁ ଚେଷ୍ଟା କରୁଥିଲା। ଠିକ ସେଇ ସମୟରେ ବୁଢ଼ା ସାପଟିର ନଜର ସେଇ ଶିକାର ଉପରେ ପଡ଼ିଲା। ସେ ଆଉ ବିଳମ୍ବ ନ କରି ତୁରନ୍ତ ଯାଇ ସେ ଶିକାରୀର ଗୋଡ଼କୁ ଦଂଶନ କରିଦେଲା। କିଏ ଦଂଶନ କରିଦେଲା? ବୁଢ଼ା ସାପଟି ଦଂଶନ କରିଦେଲା, ଯାହାଦ୍ୱାରା ଶିକାରୀଟିର ଲକ୍ଷ୍ୟଭେଦ ହେଇଗଲା ଏବଂ ତୀରଟି ଅନ୍ୟ ଏକ ଡାଳରେ ଯାଇ ବାଜିଗଲା। ଚଢ଼େଇଟିର ଜୀବନ ବଞ୍ଚାଇ ସାପଟି ମଧ୍ୟ ଦେଖାଇଦେଲା। ଚଢ଼େଇର ଜୀବନ ଯେତେ ଯାହେଲେ ଚଢ଼େଇ ତାକୁ ଖାଇବାକୁ ଦଉଥିଲା ନା, ସେଥିପାଇଁ ସେ ଚଢ଼େଇର ଜୀବନ ବଞ୍ଚେଇଲା। ସେ ବି ଜଣେ ପ୍ରକୃତ ବନ୍ଧୁ। ଏତିକିରେ କାହାଣୀଟି ଶେଷ ହେଇଗଲା ନାହିଁ। ଏଥିରେ ଆମେ କଣ ଶିଖିଲେ? ଏଥିରେ ଆମେ ଶିଖିଲେ, ଆମେ ଯଦି ଜଣକୁ ସାହାଯ୍ୟ କରିବା, ଦିନେ ନା ଦିନେ ସେ ଆମକୁ ମଧ୍ୟ ସାହାଯ୍ୟ କରିବ। ମୁଁ ଏବେ ତମକୁ ପଚାରିବି, ତମେ କହିପାରିବ? କହିଲ ଦେଖି, ଗୋଟିଏ ଗଛରେ କେତେ ଜଣ ଚଢେଇ ଥିଲେ? କେତୋଟି? କିଏ କହିପାରିବ?
ଦୁଇଟି।
ଦୁଇଟି। ଆଉ କିଏ ଥିଲା? କିଏ ଥିଲା? ସାପ। ସାପ କାହାର ଜୀବନ ବଞ୍ଚେଇଲା? ଚଢେଇଙ୍କର। ମୁଁ ପଚାରିଲେ କହିପାରିବ? କହିଲେ ଦେଖି, ଗଛରେ କେତୋଟି ଚଢେଇ ଥିଲେ? କିଏ କହିପାରିବ? ହଁ, ଆଙ୍ଗୁଠିରେ କେତୋଟି? ଏକ, ଦୁଇ, ଦୁଇଟି। ଆଉ କିଏ ଥିଲା? କିଏ କହିପାରିବ? ଆଉ କିଏ ଥିଲା? ସାପ ମଧ୍ୟ ଥିଲା। ହଁ, ଗପ ଭଲ ଲାଗିଲା? ଗପରେ ଆମେ କଣ ଶିଖିଲେ? ଯଦି ଆମେ ଜଣକୁ ସାହାଯ୍ୟ କରିବା, ଦିନେ ନା ଦିନେ ସେ ଆମକୁ ସାହାଯ୍ୟ କରିବ ନା ନାଇଁ? ସାହାଯ୍ୟ କରିବନି? ଆଉ ଥରେ ପୁଣି ଗପ ଶୁଣ ସେଇ ଗପକୁ।